Good idea. ଜେଜେମା କହୁଥିଲା, ଯଦି ପ୍ରତ୍ୟେକ ଦିନ ସକାଳେ ମୁଁ ଗୋଟିଏ ଆପଲ୍ ଖାଇବି, ତେବେ କେବେ ମୋତେ ଡକ୍ଟରର ମୁହଁ ହିଁ ଦେଖିବାକୁ ପଡ଼ିବନି। ତ କାହିଁକି ମୁଁ ଦୁଇଟା ଲେଖା ପ୍ରତ୍ୟେକ ଦିନ ଖାଇବିନି? ଯଦି ମୁଁ ଦୁଇଟା ଲେଖା ଆପଲ୍ ପ୍ରତ୍ୟେକ ଦିନ ଖାଇବି, ତେବେ ତ ମୋତେ କେବେ ହସ୍ପିଟାଲର ପାଦ ହିଁ ପକାଇବା ପାଇଁ ପଡ଼ିବନି। ସକାଳେ ଉଠି ଯଦି ଗୋଟିଏ ଆପଲ୍ ପ୍ରତ୍ୟେକ ଦିନ ଆମେ ଖାଇବା, ତେବେ ଆମକୁ ଡକ୍ଟର ପାଖକୁ ଯିବାକୁ ପଡ଼ିବନି। ଏହି କଥା ତ ଆପଣମାନେ ଛୋଟଟି ବେଳୁ ଶୁଣି ଆସିଥିବେ, ମୁଁ ମଧ୍ୟ ଶୁଣି ଆସିଛି। କଥାଟିକୁ ଏଇଥିପାଇଁ କହୁଛି, ସେଓ ଖାଇବା ଦ୍ୱାରା ଆମକୁ ବିଭିନ୍ନ ରୋଗ ହୋଇପାରେ। ଆଜ୍ଞା ହଁ, କାହିଁକି ନା ସେଓ ଉପରେ ରହୁଛି ୱାକ୍ସ କୋଟିଂ, ମାନେ ସବୁ ଏପୁଲ ଉପରେ ମହମର କୋଟିଂ ରହୁଛି, ଯାହାଦ୍ୱାରା ଏପୁଲ ବହୁତ ଜଲ୍ଦି ଖରାପ ହେବ ନାହିଁ। କାରଣ ମହମର କୋଟିଂ ଦେବା ଦ୍ୱାରା ମହମ ସେଓକୁ ପୁରା ଚମକାଇ ଦେଇଥାଏ। ସେଓ ସବୁବେଳେ ଫ୍ରେଶ୍ ଫ୍ରେଶ୍ ଲାଗିଥାଏ ଏବଂ ଆମେ ସେ ସେଓକୁ ଦେଖି ଭାବିଥାଉ, "ୱାଓ, ସେଓଟି କେତେ ସୁନ୍ଦର ଦେଖାଯାଉଛି, ପୁରା ଫ୍ରେଶ୍ ଦେଖାଯାଉଛି, ତାଜା ଦେଖାଯାଉଛି। ଚାଲ ଏହାକୁ କିଣିକି ନେଇଯିବା, ଏହାକୁ ଆମେ ଖାଇବା, କାରଣ ବହୁତ ହିଁ ଭଲ ସେଓ।" ଆମେ ଏହା ଭାବିଥାଉ। କିନ୍ତୁ ତାହା ଆମର ପୁରାପୁରି ଭୁଲ ଧାରଣା ଥାଏ, କାରଣ ସେଓ ଉପରେ ସେମାନେ ଦେଇଥାନ୍ତି ଏମିତି ଏକ ମହମର କୋଟିଂ, ଯେଉଁଥିପାଇଁ ସେଓଟି ପୁରାପୁରି ଚମକୁଥାଏ। Food Safety and Standard Authority of India, ମାନେ FSSAI ଅନୁସାରେ ଭେଜିଟେବୁଲ୍ ୱାକ୍ସ ସବୁ ପନିପରିବା ଉପରେ ଦିଆଯାଇପାରିବ। କିନ୍ତୁ ଆଜିକାଲି ଭେଜିଟେବୁଲ୍ ୱାକ୍ସ ବଦଳରେ ବହୁତ ସାରା ସେଓରେ କେମିକାଲ ୱାକ୍ସ ସେମାନେ ଦେଉଛନ୍ତି, ଯେଉଁଥିପାଇଁ ଆମକୁ ବହୁତ ସାରା ରୋଗରେ ମଧ୍ୟ ପଡ଼ିବାକୁ ପଡ଼ିପାରେ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ସେଓ ଖାଉଛନ୍ତି, ତାହାକୁ ସବୁବେଳେ ଗରମ ପାଣିରେ ଭଲ ଭାବରେ ଧୋଇକି ଖାଆନ୍ତୁ, ନହେଲେ ସେଓର ଚୋପାକୁ ଭଲ ଭାବରେ ଛଡ଼ାଇକି ଖାଆନ୍ତୁ। କାରଣ ମହମ ଆମ ଶରୀର ପାଇଁ ବହୁତ ହିଁ ହାନିକାରକ ଅଟେ। ଏହା ଆମ ପେଟରେ ବହୁତ ସାରା ରୋଗ କ୍ରିଏଟ୍ କରିଥାଏ, ଆମ ଷ୍ଟମାଚକୁ ଖରାପ କରିଥାଏ। ତେଣୁ ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସେଓ ଯେତେବେଳେ କିଣୁଛନ୍ତି, ଭଲ ଭାବରେ ଚେକ୍ କରି କିଣନ୍ତୁ ଏବଂ ସେଓକୁ ସବୁବେଳେ ଗରମ ପାଣିରେ ଭଲ ଭାବରେ ଧୋଇ କିମ୍ବା ତା'ର ଚୋପାକୁ କ୍ଲିନ୍ କରି ଖାଆନ୍ତୁ। ଆକ୍ଚୁଆଲି ଚୋପାକୁ କ୍ଲିନ୍ କରିକି ଖାଇବା କଥା ନୁହେଁ, କାରଣ ଚୋପାରେ ବହୁତ ସାରା ଭିଟାମିନ୍ସ ଥାଏ। କିନ୍ତୁ ଆମେ କ'ଣ କରିବା, ଯଦି ସେଓର ଚୋପାରେ ମହମର କୋଟିଂ ଲାଗୁଛି, ତାଠୁ ବେଟର୍ ଆମେ ଚୋପାକୁ ଛଡ଼ାଇକି ଖାଇବା। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଚୋପାକୁ କ୍ଲିନ୍ କରି ଆପଣମାନେ ସେଓକୁ ଖାଆନ୍ତୁ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ତ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.